ହରମୁଜ ପଏଣ୍ଟ ବନ୍ଦ, ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ନେଇ ଜିଦ୍ରେ ଅଟଳ ଇରାନ। ଆମେରିକା ବି ଦେଲା ଖୋଲା ଚେତାବନୀ। ଟ୍ରମ୍ପ କହିଲେ ଚଳିବନି ତେହରାନର ମନମାନି। ଶକ୍ତ ଡିଲ୍ ନହେଲେ ହେବ ଭୟଙ୍କର ଆକ୍ରମଣ। ଆସନ୍ତା 22ରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ନେଇ ସନ୍ଦେହ। ହରମୁଜ ପଏଣ୍ଟରେ ଭାରତର ଦୁଇ ତୈଳ ଜାହାଜ ଉପରେ ଇରାନର ଗୁଳିମାଡ଼। ଭାରତ ଜଣାଇଲା ତୀବ୍ର ଅସନ୍ତୋଷ। ନୂଆଦିଲ୍ଲୀରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ରିପୋର୍ଟ ତଲବ। କେଉଁ ପରିସ୍ଥିତିରେ ଆକ୍ରମଣ କଲ ଜଣାଇବା ପାଇଁ ନିର୍ଦ୍ଦେଶ। ଓଡ଼ିଶାରେ ହେବ ଆଉ ତିନିଟି ସେମିକଣ୍ଡକ୍ଟର ପ୍ଲାଣ୍ଟ। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ ଦେଶର ପ୍ରଥମ 3D cheap packaging ୟୁନିଟ୍ର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଏମ୍ କହିଲେ IT ଏବଂ ଟେକ୍ନୋଲୋଜିର ହବ୍ ହେବ ଓଡ଼ିଶା। ଧଳା ସାର୍ଟ ପିନ୍ଧିଲେ ପ୍ରେସମିଟ୍ କଲେ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ବିଜେଡି ନେତା ବବି ଦାସଙ୍କ ଅଭିଯୋଗର ରଖିଲେ କଡ଼ା କାଉଣ୍ଟର। କହିଲେ ଯେଉଁଠି କ୍ଷମତା ଥାଏ ସେଠି ଥାନ୍ତି ବବି। ଷଡ଼ଯନ୍ତ୍ରରେ ସାମିଲ ନେତାଙ୍କୁ ପ୍ରଭୁ ଦେଇଛନ୍ତି ଦଣ୍ଡ। ମହିଳା ସଂରକ୍ଷଣ ବିଲ୍ କାଟକୁ ନେଇ କଂଗ୍ରେସ ଉପରେ ଭୀଷଣ ବର୍ଷିଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। କହିଲେ କଂଗ୍ରେସର ବିରୋଧ ପାଇଁ ନାରୀ ହକ୍ ପାଇବାରୁ ବଞ୍ଚିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ପଦାରେ ପଡ଼ିଛି ବିରୋଧୀଙ୍କ ଅସଲ ଚେହେରା। ଛାତ୍ରଙ୍କ ପ୍ୟାଣ୍ଟରେ ବିଛୁଆତି ପୁରାଇ ଦେଲେ ସ୍କୁଲ ହେଡମାଷ୍ଟର। ଯାଜପୁରର କାଳିଆପାଣି ସାରୁଆବାଲି ସ୍କୁଲରେ ଉତ୍ତେଜନା, ଥାନାରେ ଅଭିଯୋଗ। ପ୍ରଧାନ ଶିକ୍ଷକ ମାନିଲେ ଭୁଲ, ଆଉ ଏଭଳି ନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମାମଲାର ହେଲା ଆପୋଷ ସମାଧାନ। ପଶ୍ଚିମରେ ଅସହ୍ୟ ତାତି, ଉପକୂଳରେ ନରମ। ଆସନ୍ତା 24 ତାରିଖ ଯାଏଁ ସମଗ୍ର ପଶ୍ଚିମ ଓଡ଼ିଶାକୁ ହିଟ୍ୱେଭ୍ ଆଲର୍ଟ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ନେଇ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ।